ଦିଲ୍ଲୀର ପାଣି ସମସ୍ୟାର ସମାଧାନ କରିବାକୁ ଜଳ ବିଭାଗକୁ ଜେଲରେ ଥାଇ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ଇଡି ହେପାଜତରେ ଥାଇ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ନିର୍ଦ୍ଦେଶ। ସେ ତାଙ୍କ ନିର୍ଦ୍ଦେଶନାମାରେ ଲେଖିଛନ୍ତି, ଖରା ଆସିଲାଣି। ଏପରି ସ୍ଥିତିରେ ପାଣି ସମସ୍ୟାକୁ ନେଇ ଦିଲ୍ଲୀବାସୀ ଚିନ୍ତିତ ହେବା ଉଚିତ ନୁହେଁ। ଆବଶ୍ୟକ ପରିମାଣରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ଉଚିତ। ଲୋକମାନେ ଯେପରି କୌଣସି ସମସ୍ୟାରେ ନ ପଡ଼ିବେ, ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ଏପରିକି ଆବଶ୍ୟକ ପଡ଼ିଲେ ଉପରାଜ୍ୟପାଳଙ୍କ ସହଯୋଗ ଲୋଡ଼ିବାକୁ କେଜରିୱାଲ କହିଛନ୍ତି। ଏବେ ଏହି ଚିଠିକୁ ପଢ଼ି ଭାବବିହ୍ୱଳ ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ ଆତିଶୀ। ସେ କହିଛନ୍ତି, ଜେଲରୁ ଥାଇ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବେଆଇନ କହି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଜୋରଦାର ପ୍ରତିବାଦ କରିଛି। ନିର୍ବାଚନ ପୂର୍ବରୁ ପ୍ରଚାର କାର୍ଯ୍ୟରୁ ଦୂରେଇ ରଖିବାକୁ ବିଜେପି ଷଡ଼ଯନ୍ତ୍ର କରିଛି ବୋଲି ଦଳ କହିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ "ମୁଁ ବି କେଜରିୱାଲ" ନାରା ଦେଇ ଗର୍ଜିଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ବିଜେପି ମଧ୍ୟ କେଜରିୱାଲଙ୍କ କୁଶପୁତ୍ତଳିକା ଦାହ କରିଛି। ସେପଟେ କେଜରିୱାଲଙ୍କ ଗିରଫଦାରୀଙ୍କୁ ବିରୋଧ କରି ମାର୍ଚ୍ଚ 31ରେ ଇଣ୍ଡିଆ ମେଣ୍ଟ ଦିଲ୍ଲୀର ରାମଲୀଳା ମଇଦାନରେ ବିଶାଳ ରାଲି କରିବାକୁ ଯାଉଛି। ବିରୋଧୀ ମେଣ୍ଟ ରାଲି ଜରିଆରେ ଶାସକ ଦଳ ବିଜେପି ବିରୋଧରେ ବଡ଼ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି। Bureau report, Metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।